ଖୋଲୁଛି ହତ୍ୟାକାରୀ ପୋଲିସ କନଷ୍ଟେବଳ ଦୀପକ ରାଉତଙ୍କ ଅପରାଧ ଫର୍ଦ୍ଦ। ଦୀପକ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ଦୀପକଙ୍କର ପ୍ରଥମ ପତ୍ନୀ ଅନ୍ନପୂର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଲୋକେ। କମିଶନରେଟ୍ ପୋଲିସ ପାଖରେ ଅନ୍ନପୂର୍ଣ୍ଣାଙ୍କ ପରିବାର ଅଭିଯୋଗ କରିଛନ୍ତି କି ଭଉଣୀର ପୁରୁଣା କେସ୍କୁ ପୋଲିସ ରିଓପନ୍ କରୁ। ଅନ୍ନପୂର୍ଣ୍ଣାଙ୍କୁ ହତ୍ୟା କରି ସ୍ୱାମୀ ଦୀପକ ଦୁର୍ଘଟଣାର ରୂପ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର। ଶୁଭମିତ୍ରାଙ୍କ ପରି ଅନ୍ନପୂର୍ଣ୍ଣାଙ୍କୁ ହତ୍ୟା କରାଯାଇଛି ଏବଂ ପୁରୁଣା କେସ୍କୁ ଖୋଲି ତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରାଯାଇଛି। ପୋଲିସ ନିକଟରେ କରିଥିବା ଅଭିଯୋଗ ଅନୁସାରେ 2018 ମସିହାରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ତିଳପଦା ଗାଁର ଅନ୍ନପୂର୍ଣ୍ଣାଙ୍କ ସହ ମ୍ୟାଟ୍ରିମୋନିଆଲ ସାଇଟ୍ରେ ପରିଚୟ ହୋଇ ବିବାହ ହୋଇଥିଲା। ବିବାହର କିଛି ମାସ ପରେ ଉଭୟଙ୍କ ଭିତରେ ବିଭିନ୍ନ କାରଣକୁ ନେଇ ଝଗଡ଼ା ହେଉଥିଲା। ଏପରିକି ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲା ଦୀପକ। ଏନେଇ ସେତେବେଳେ ପୋଲିସ କମିଶନରଙ୍କ ପାଖରେ ଅଭିଯୋଗ କରିଥିଲେ ଅନ୍ନପୂର୍ଣ୍ଣା। କିନ୍ତୁ 6 ମାସର ଗର୍ଭବତୀ ଥିବା ସମୟରେ ମାର୍ଚ୍ଚ 17, 2022 ରାତି 8ଟାରେ ଖୁଣ୍ଟୁଣି ନିକଟରେ ଦୁର୍ଘଟଣା ହୋଇଥିବା ନେଇ ଫୋନ୍ ଯୋଗେ କହିଥିଲା ଦୀପକ। ହେଲେ ଆମେ ଝିଅର ମୃତଦେହ ଦେଖିବା ପରିବର୍ତ୍ତେ ଆମକୁ ବିଭିନ୍ନ ମେଡିକାଲ ନେବା ବାହାନା କରି ଘଟଣାକୁ ଦୁର୍ଘଟଣା ରୂପ ଦେଇଥିଲା। ତେଣୁ ସେ ଘଟଣାକୁ ନେଇ ପୋଲିସ ତଦନ୍ତ କରିବାକୁ ଦାବି କରିଛନ୍ତି ଅନ୍ନପୂର୍ଣ୍ଣାଙ୍କ ପରିବାର ଲୋକେ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।